ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି ରୂପେ ମୋତେ ସେଦିନ ନିର୍ଦ୍ଦେଶ ଦେଲେ ମୋତେ ଘରର ସବୁ କ୍ଷେତ୍ର ବୁଲାଇ ଦେଖାଇବାକୁ। ସେହି ସମୟରେ ସେହି ଅବସ୍ଥାରେ ଅର୍ଦ୍ଧଶ୍ରମଣ ଶକ୍ତିରେ ନେଇ ଆମର ଦୋତାଲାର ଛାତ ଉପରେ ଚଉଁରା ଅର୍ଥାତ ତୁଳସୀ ପୂଜା ପାଉଥିଲେ, ବୁଲାଇ ଦେଖାଇଲି। ସେତେବେଳେ ମୋତେ ଲାଗିଲା ଯେପରି ଦେବୀ ଜଣେ ସେଠାରେ ରହିଗଲେ। ତାପରେ ସେଠାରୁ ଫେରି ଆସିଲି। ମୋତେ ଅନୁଭବ ହେଉଥାଏ ମୋ ପଛରେ ବିଶ୍ୱରୂପୀ ଦେବତାମାନେ ଆସିଲେ ତଳ ଘରକୁ। ତଳ ଘର ତ ଭଡ଼ା ଲାଗି ନଥିଲା, ଖାଲି ପଡ଼ିଥିଲା। ବୁଲାଇ ସବୁ ରୁମ୍ ଦେଖାଇବା ପରେ ଫେରି ଆସିଲି ଆମେ ଗୋଟିଏ 20-15 ରୁମ୍କୁ, ଯେଉଁଠାରେ ଠାକୁର ପୂଜା କରୁଥିଲେ ସେଠାକୁ। ତାପରେ ପ୍ରଭୁ ନିର୍ଦ୍ଦେଶ ଦେଲେ, ଆମକୁ ଯେଉଁଠି ରଖିବୁ ରଖେ। ମୋର ଅର୍ଦ୍ଧ ଚେତନା ଅବସ୍ଥାରେ ତାଙ୍କୁ ଆମର ଠାକୁର ଥାକରେ ରହିବାକୁ କହିଲି, ଅନୁରୋଧ କଲି। ତାପରେ କିଛି ସମୟ ଯାଇଛି, ମୋ ଦେହରୁ ଭାରା ଆସ୍ତେ ଆସ୍ତେ କମି ମୁଁ ପ୍ରକୃତିସ୍ଥ ହୋଇଗଲି। ପୂର୍ବରୁ ମୋର ଜାନୁରେ ଯେଉଁ ଦରଜ ଭଳି ଲାଗୁଥିଲା, ସେ ସେହିପରି ଲୀଳାଖେଳା କରୁଥିଲେ ବହୁଦିନ ପର୍ଯ୍ୟନ୍ତ। ତାପରେ ଆମେ ଜାଣିପାରିଲୁ ପ୍ରଭୁଙ୍କ ଶକ୍ତି ଦେହରେ ପ୍ରକାଶ ହେବାରୁ ସେ ଲକ୍ଷଣମାନ ଦେଖାଯାଉଛି। ଆଉ ମୋର କପାଳରୁ ବି ପରିବର୍ତ୍ତନ ହେଇଛି। ଅଣ୍ଟା ବହୁତ ସରୁ ଥିଲା, ତା ବୋଉ କହିବା ଅନୁସାରେ ମୋ ଅଣ୍ଟା ବି ବହୁତ ଚଉଡ଼ା ହେଇଗଲା। ଆଉ କପାଳରେ ଯେମିତି ଜଗନ୍ନାଥଙ୍କର, ରାମଙ୍କର, କୃଷ୍ଣଙ୍କର you ଚିହ୍ନ ଅଛି, ସେ you ଚିହ୍ନଟି ବି ଆପେ ଆପେ ପ୍ରକାଶ ହେଲା ସେଇଦିନଠାରୁ। ସେଇଦିନଠାରୁ ଦେଖାଗଲା ମୋର ପରିବାର ଭିତରେ ପରିବର୍ତ୍ତନ। ମୋର ତ ଦେହ ଖରାପ ଥିଲା, ତ ପୁରା ଦେହ ଭଲ ହୋଇଗଲା। ଆଉ ସେ ଯେଉଁ ବଦଭ୍ୟାସ ଥିଲା, ସକାଳ 7:30 ସମୟରେ ଉଠିବା, ଗୋଡ଼ ହାତ ଘଷାମୋଡ଼ା ନହେଲେ ନ ଉଠିବା, କିମ୍ବା ରାତିରେ ଶୋଇବା ପୂର୍ବରୁ ସୋରିଷ ତେଲରେ ରସୁଣ ଫୁଟାଇ ଦେହ ସାରା ମାଲିସ କରିବା, ଏସବୁ ସେଦିନଠାରୁ ଆଉ ଦରକାର ହେଲା ନାହିଁ। ଇଏ ତ ବଡ଼ ଅଲୌକିକ। ମୋର ଆମିଷରେ ଶ୍ରଦ୍ଧା ନଥିଲା ସେତେ, କିନ୍ତୁ ବିବାହ ପରେ ଘରେ ସମସ୍ତଙ୍କ କଥା ମାନି ଖାଉଥିଲୁ। ପ୍ରଭୁ ଆସିଲା ପରେ ତାଙ୍କର ନିର୍ଦ୍ଦେଶ ଆସିଲା, ସମସ୍ତେ ଛାଡ଼ିଦେଲୁ। ଛାଡ଼ିଦେଲୁ କ'ଣ, ଘର ଗେଟ୍ ଭିତରେ ନିଷେଧ କରିଦେଲୁ। ପିଲାମାନେ ତ ବହୁତ ଟିକେ ଦୋଦପାଞ୍ଚ ହେଲେ, କହିଲେ ଆମେ କେମିତି ହଠାତ୍ ଛାଡ଼ିବୁ? ତ ପ୍ରଭୁ ନିର୍ଦ୍ଦେଶ ଦେଲେ, ଯିଏ ଛାଡ଼ିବ ଏ ମୋ ଘରେ ରହିବ, ମୋର ଜଗନ୍ନାଥ ଧାମରେ, ଆଉ ଯିଏ ନ ଛାଡ଼ିବ ସେ ତାର ଯିବ ଅନ୍ୟ ଘରେ ଭଡ଼ା ରହିକରି ରହିବ। ତ ସେଇଥିପାଇଁ ନିୟମ ଯେତେବେଳେ ପୁରା କଡ଼ାକଡ଼ି ହେଇଗଲା, ତ ସମସ୍ତେ ବାଧ୍ୟ ହେଲେ ଛାଡ଼ିବାକୁ। ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ନିୟମ ଲାଗୁ କଲୁ। ତାପରେ ଘରଟିକୁ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀଜଗନ୍ନାଥ ଧାମ ନାମରେ ନାମିତ କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ନିୟମ ନୀତିରେ ଅନ୍ନପ୍ରସାଦ ବି କରି ଭୋଗ ଲାଗୁଛି। ଆମ ପାଖରେ ଦୁଇଟା ରୁମ୍ ଭଡ଼ା ଦେଇଥିଲୁ, ଜଣେ ମା ରହୁଥିଲେ ଭଡ଼ାରେ, ସେ ଇନକମ୍ ଅଫିସରେ ଚାକିରି କରିଥିଲେ, ତାଙ୍କର ସ୍ୱାମୀ ନଥିଲେ। ସକାଳ ଯେତେବେଳେ ହେଲା ସେ ପଚାରିଲେ, ରାତିରେ କ'ଣ ଧୂପ ଲଗାଇଥିଲ କି, କେତେ ବାସ୍ନା ହେଉଥିଲା? ଆମେ ତାଙ୍କୁ ଜଣେଇଲୁ ଯାହା ଯାହା ଘଟିଥିଲା। ସେ କହିଲେ, ହଁ ମା ହୋଇଥିବେ। ମୁଁ ଭୋର 4:30ରୁ ଉଠି ସ୍ନାନ ସାରି 5ଟାରେ ପହଡ଼ ଖୋଲି ସଙ୍ଗେ ସଙ୍ଗେ ମଙ୍ଗଳ ଆଳତି କରେ ନୀତିଦିନ। ସେଇଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ସହିତ ମା ଅର୍ଥାତ ମୋ ସ୍ତ୍ରୀ ଆଉ ଯେଉଁ ଝିଅ ଥିବେ ସମସ୍ତେ ମିଶି ପୂଜା କରୁ। ପ୍ରାୟ ପ୍ରଭୁଙ୍କୁ ଉଠାଇବା ଠାରୁ ଆଳତି ପର୍ଯ୍ୟନ୍ତ 4 ଘଣ୍ଟା ଲାଗେ। ପୁଣି ତାପରେ ଗୁରୁବାର ଦିନ ସ୍ୱୟଂ ଶ୍ରୀଜଗନ୍ନାଥ ରୂପରେ ମୋତେ ଦର୍ଶନ ଦେଲେ।
ଠିକ୍ ସନ୍ଧ୍ୟା ସମୟରେ ସେଦିନ ପ୍ରଭୁ ଦର୍ଶନ ଦେଲେ। ରଥଯାତ୍ରାରେ ଯେପରି ତାଙ୍କର ମଥାରେ ଖଡ଼ିକା ସୋଲରେ ସଜା ହେଉଥିବା ରୂପରେ ରହିଲେ ସେଦିନ ପ୍ରାୟ ଦେଢ଼ ଘଣ୍ଟା। ସେହି ସମୟରେ ଝୁଣା ଧୂପ ଦୀପ ଅର୍ପଣ କଲୁ ଖୁସିରେ। କିନ୍ତୁ ମୁଁ କେବଳ ଦେଖିପାରୁଥିଲି ତାଙ୍କରି ଅପରୂପ। ପିଲାମାନଙ୍କୁ କହିଲେ ସେମାନେ ବହୁତ ପୁଲକିତରେ ଆନନ୍ଦ ହେଉଥାନ୍ତି। ଆଗରୁ ମୁଁ ଜଣାଇଛି ଆମର ଶନିଗ୍ରହ ପଡ଼ିଥିଲା ବୋଲି ତଳ ଘର ବି ଭଡ଼ା ଲାଗୁନଥିଲା, ସେଥିଲାଗି ଝିଣ୍ଟି ବି ଯାଇଛୁ, କିଛି ସଠିକ୍ ଉତ୍ତର ପାଇନୁ। ଏମିତି ବହୁତ ଜାଗା ବି ବୁଲିଛୁ, କେହି ହେଲେ ସଠିକ୍ ଉତ୍ତର ଦେଇପାରିଲେନି। ଏଇ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଜଣେ ବାବା ଥିଲେ, ସେ କହିଲେ, ଆରେ ତୁ ଜଗନ୍ନାଥଙ୍କୁ ଧରିଛୁ, ତତେ ସିଡ଼ିରେ ଗଡ଼େଇକିରି ମାରିଦେବେ। ମୁଁ ମନେ ମନେ ଭାବିଲି ଏ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନି, ସେଇଥିପାଇଁ ଏମିତି କହିଲା। ତ ସେଇଠୁ ମୁଁ ପଳେଇ ଆସିଲି। ଏମିତି ଆହୁରି ବହୁତ ଜାଗାକୁ ଯାଇଛୁ, କିନ୍ତୁ କେଉଁଠି ଠିକ୍ ଭାବରେ ଉତ୍ତର ପାଇନୁ, ତାର ପ୍ରତିକାର କେହି କହିପାରିଲେ ନାହିଁ। ଆମର ବଡ଼ ଶଳା କହିଲା, ଭାଇନା, ଏଇ ଗାଁରେ ଜଣେ ସ୍ତ୍ରୀ ଲୋକଠାରେ ବାଇଧର ଲାଗୁଛି, ଆସ ଯିବା ପଚାରିବା। ତାପରେ ଆମେ ଦିନେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଗଲୁ, ଯାଇ ବାଇଧର ପାଖକୁ ଗଲୁ। ସେ କହିଲେ ଶନିଗ୍ରହ ପଡ଼ିଛି, ଶନି ମେଳା 5ଟି କରିବ, 2ଟା ଶିବ ମନ୍ଦିରରେ କରିବ, ଆଉ 3ଟା ଘରେ କରିବ। ଆଉ ଗୋଟିଏ ଲାଲ ରିବନ ଦେଇ କହିଲେ, ତୁମେ ଯେଉଁ ଶିବ ପାର୍ବତୀ ରଖି ପୂଜା କରୁଛ ତାଙ୍କୁ ଏଇଟା ପିନ୍ଧାଇଦେବ। ସେ ନିର୍ଦ୍ଦେଶ ଦେଇ ଦେଲେ କାର୍ତ୍ତିକ ମାସରେ ମେଳା କରିବାକୁ। ତ ଆମେ କିଛି ପଇସା ଯୋଗାଡ଼ କରି ଆଉ 3ଟି ଯେଉଁ ବାକି ଥିଲା, ପ୍ରଥମ ମାଘ ମାସ ପ୍ରଥମ ଶନିବାର ଥିଲା 17/1/98 ତାରିଖ ଦିନ, ଆଉ 3ଟି ମେଳା କରିବା ଲାଗି ଆରମ୍ଭ କଲୁ। ଜଗତ ଠାକୁର ଶ୍ରୀ ଜଗନ୍ନାଥ ଆସିବା ଜାଣି ଆମେ ସମସ୍ତେ ବହୁତ ଖୁସିରେ ଥିଲୁ। ଦେହ ଯେପରି ଅଲୌକିକ ଭାବରେ ଆରୋଗ୍ୟ ହୋଇଗଲା, ସମ୍ପୂର୍ଣ୍ଣ ବିଶ୍ୱାସ ଭକ୍ତି ସମସ୍ତଙ୍କର ଆସିଯାଇଥିଲା ହେତୁ ଆଉ ଶନି ମେଳା ଭଲ ଆନନ୍ଦ ଉଲ୍ଲାସରେ ପାଳନ ଲାଗି ନିଷ୍ପତ୍ତି ନେଲୁ। ମେଳା ଦିନ ଆମେ ଗୁଆ ଘିଅରେ ରୋଷେଇ କରି ପୂର୍ଣ୍ଣ ଭକ୍ତି ସହକାରେ ପାଳନ କଲୁ। ସେଦିନ ସନ୍ଧ୍ୟା ଗଲା 2 ଘଡ଼ି ପରେ ବ୍ରାହ୍ମଣ ଆସିଲେ ପୂଜା ଲାଗି। ମୁଁ ତା ପୂର୍ବରୁ ସବୁ ସଜାଡ଼ି ଦେଇଥିଲି। ପୂଜା ଆରମ୍ଭ ହୋଇ ଚାଲିଲା। ଆମେ ଦୁଇ ପ୍ରାଣୀ ପୂଜାରେ ବସିଛୁ, ଠିକ୍ ଅଧା ପୂଜା ହୋଇଛି, ଶ୍ରୀଜଗନ୍ନାଥ ଆସିଗଲେ ଶନିଗ୍ରହ ରୂପରେ। ତାପରେ କହିଲେ, ମୁଁ ବହୁତ ଖୁସି, ଖୁସି ହେବାରୁ ତ ପ୍ରକଟ ହୋଇଛି। ବ୍ରାହ୍ମଣ ଏହା ଦେଖି ଜାଣିଗଲେ ସେ ଯେ ପ୍ରକୃତ ଠାକୁର ବିଜେ କରିଛନ୍ତି। ଆଉ ସେଦିନ ବ୍ରାହ୍ମଣ ନନା କିଛି ନ କହି କିଛି ନ ମାଗି ପୂଜା ଶେଷ କରି ସାରିବା ପରେ ପିଲାମାନଙ୍କୁ ଏସବୁ ବିଷୟରେ ପଚାରି ବୁଝି ଏସବୁ କେବେଠାରୁ ଜଣାପଡ଼ିଲାଣି ପଚାରିଲେ। ସେ ପ୍ରକୃତରେ ବିଷୟ ଜାଣି କହିଲେ, ମୋତେ ଦରକାର ହେଲେ ଡାକିଲେ ମୁଁ ଆସି ପୁରାଣ ଗୀତା ଶୁଣାଇ ପଡ଼ି ଯାଉଥିବି। ତାପରେ ପ୍ରଭୁଙ୍କର ମଝିରେ ମଝିରେ ବିଜୟ ହେଉଥାନ୍ତି ଆଉ ଦେହରେ ରହୁଥାନ୍ତି। ଏସବୁ ଜାଣିବା ପରେ ଆମେ ପୁରା ଆମିଷ ନିଷେଧ କରିଦେଇଥିଲୁ। ତାପରେ ଭିତରୁ ନିର୍ଦ୍ଦେଶ ଆସିଲା ଅନ୍ନ ଅରୁଆ ରୋଷେଇ କରି ଭୋଗ ଲଗାଇବା ଲାଗି, କାହିଁକି ନା ଆମେ ଉଷୁନା ଖାଉଥିଲୁ ସେଥିଲାଗି। ମୁଁ ବସିବା ଲାଗି ମୋର ଗୋଟେ ଆସ୍ଥାନ କରିବ। ତାପରେ ଆଉ କିଛି ଭଲ ମନ୍ଦ ଜାଣିବା ଲାଗି ଆଉ ଥରେ ମଙ୍ଗଳାବାର ଦେଖି ମଙ୍ଗଳା ପାଖକୁ ଗଲୁ। ମୁଁ ତାଙ୍କୁ ଦୃଶ୍ୟ ନ ହେବା ପୂର୍ବରୁ ତାଙ୍କୁ ଭକ୍ତମାନଙ୍କୁ ତାଗିଦ କରି କହିଲେ, ମୋ ଭାଇ ଆସି ଗଲେଣି, ତାଙ୍କୁ ରାସ୍ତା ଛାଡ଼ିଦିଅ। ମୁଁ ସିଧା ଯାଇ ବସିଗଲି ତାଙ୍କରି ପାଖରେ। ତାପରେ ସେ ମୋତେ କହିଲେ, ଆଜି ଭାଇ ତୋ ରୂପ ଦେଖେଇ ଦେ। ଭାଇ ତାପରେ ସେ ତିନିଥର ଡାକିବା ପରେ ଆସିଗଲେ। ମଙ୍ଗଳା ରୂପୀ ମା ମୋ ପାଦରେ ପ୍ରଣାମ କରି ଭାଇଠାରୁ ଆଶୀର୍ବାଦ ଗ୍ରହଣ କଲେ। କହିଲେ, ଏଇଠାରେ ମୋ ଭକ୍ତଙ୍କୁ ହୁକୁମ ଦେ। ଜଗନ୍ନାଥ କହିଲେ, ମୋ ସମୟ ଆସିଲେ ମୁଁ ଦେବି। ଭକ୍ତମାନେ କହୁଥିଲେ। ଯେତେ ଭକ୍ତ ଥିଲେ ତାଙ୍କୁ କିଛି ଉପଦେଶ ଦେଇ ତାପରେ ଦେହରୁ ଓହ୍ଲାଇଗଲେ।
ମଙ୍ଗଳା କହିଲେ, ଆଉ ଆମିଷ ଘରେ ପଶେଇବୁନି। ତା ପୂର୍ବରୁ ତ ଆମେ ସେ ନିୟମ ଲଗାଇଥିଲୁ। ସେ ଯାହା କହିଲେ ତା ପୂର୍ବରୁ ମୋର ମନକୁ ଯେଉଁ ନିର୍ଦ୍ଦେଶ ଆସୁଥିଲା ତାହା ସମାନ। ଆଉ ପ୍ରଭୁଙ୍କ ଆସ୍ଥାନ କରିବୁ ଯେତେବେଳେ ତୋର ସୁବିଧା ହେବ। ମୁଁ କହିଲି, ଦେଖୁଛନ୍ତି ପରିସ୍ଥିତି, ମୋର ଆସ୍ଥାନ ଲାଗି କିଛି ଧନ ଦରକାର। ସେ କହିଲେ, ଭାଇ ଦେବ। ମୁଁ କହିଲି, ଦେଲେ ମୁଁ ନିଶ୍ଚୟ କରିବି। ଏହା ପ୍ରକାଶ କରି ଆସିଗଲି ସେଠାରୁ। ମଙ୍ଗଳା କହିଥିଲେ, ତୁଳସୀ ଚନ୍ଦନ ଘୋରି ରୋଗରିଷ୍ଟମାନଙ୍କୁ ଦେଲେ କିଛି ଲୋକମାନେ ଉପକାର ପାଇବେ। ଏହିପରି କେତେ ଦିନ ଗଲା ପରେ କେଦାର ଅର୍ଥାତ ଆମ ପୁଅର ଆଖିରେ ଗୋଟିଏ ଆଖିରେ ଆଲୁଅ ବାହାରି ତାହା ବିନ୍ଧା ହେଲା। ସେ ଚାହିଁପାରିଲା ନାହିଁ। ମୁଁ ତାଙ୍କୁ ଔଷଧ ଆଣିବା ଲାଗି କହୁଥିଲି। ହଠାତ୍ ପ୍ରଭୁ ନିର୍ଦ୍ଦେଶ କଲେ ତୁଳସୀ ଚନ୍ଦନରେ ଗୋରି ଲଗାଇବାକୁ ଓ ଖାଇବାକୁ ଦେବାକୁ। ଆମେ ସେୟା କଲୁ। ଦେଖିଲୁ ତା ପରଦିନ ରାତି ଭିତରେ ପୁରା ଭଲ ହୋଇଯାଇଛି। ତା ପରଦିନ ଟିକେ ଚିପି ଦେବାରୁ ଅଳ୍ପ ପୂଜ ବାହାରିଗଲା। ତାପରେ ଆଉ ଥରେ ଲଗାଇବା ପରେ ପୁରାପୁରି ଭଲ ହୋଇଗଲା। ଏ ଘଟଣା ଦେଖି ଆମେ ସମସ୍ତେ ଭାରି ଖୁସି ହୋଇ ଗଲୁ। ତାପରେ ତା ବୋଉର 7-8 ବର୍ଷ ହେବ କରେଣ୍ଟ ଲାଗି ଆଖି ଦୁଇଟି ଫୁଲି ଆଗକୁ ବାହାରିବା ପରି ଲାଗେ ଓ ଦରଜ ହୋଇ ଫୁଲେ। ସେତେବେଳେ ତାଙ୍କର କରେଣ୍ଟ ଲାଗିବା ଦ୍ୱାରା ଥାଇରଏଡ଼ ବି ହୋଇ ଔଷଧ ନେଉଥିଲେ ବହୁ ବର୍ଷରୁ, କିନ୍ତୁ ପୁରା ଭଲ ହୋଇନଥିଲା। ତାପରେ 2-3 ଥର ଫୁଙ୍କିବାରୁ ଓ ସେ ତୁଳସୀ ଚନ୍ଦନ ନେବାରୁ ଭଲ ହୋଇ ନିଦ ବି ଭଲ ହେଲା। ଆଉ ସେ ଔଷଧ ବି ଛାଡ଼ିଦେଲେ। ନଚେତ୍ ମାସକୁ ଔଷଧରେ ବହୁତ ପଇସା ଲାଗୁଥିଲା, ଅଣ୍ଟା ବିନ୍ଧା ହେଉଥିଲା। ତୁଳସୀ ଗରା ନେବା ଦ୍ୱାରା କିଛିଟା ଉପଶମ ହେଲା। ଏସବୁ ଦେଖିବା ପରେ ଆମର ବିଶ୍ୱାସ ହୋଇଗଲା। ତ ତାଙ୍କୁ ପୂର୍ଣ୍ଣ ବିଶ୍ୱାସ କରୁଥିବା ଭକ୍ତମାନଙ୍କ ରୋଗ କଷ୍ଟ ପାଇଁ ସେଇ ତୁଳସୀ ଚନ୍ଦନ ଉପଯୋଗ କଲୁ। ତାପରେ ଭକ୍ତମାନଙ୍କର କଷ୍ଟ ଥିଲେ କିପରି ଉପଶମ ହେବ ନିର୍ଦ୍ଦେଶ କରୁଥାନ୍ତି। ଏମିତି ପ୍ରଭୁ ଯେତେବେଳେ ଯେଉଁ ରୂପରେ ରୂପ ଦର୍ଶନ ଦିଅନ୍ତି ଭିତରେ, ତାଙ୍କରି ନିର୍ଦ୍ଦେଶରେ ପ୍ରଥମ ବହି ଲେଖା ଆରମ୍ଭ ହେଲା, କିପରି ଘରମାନଙ୍କରେ ପୂଜା କରି ନୀତିଟା ଠିକ୍ ଭାବରେ ପୂର୍ଣ୍ଣ ଭକ୍ତିରେ ନୀତି ଓ ଆରାଧନା ପ୍ରତ୍ୟେକ ସାଧାରଣ ଲୋକମାନେ କରିପାରିବେ। ଅଧା ଲେଖା ହୋଇଛି, ମୋତେ ଯିବାକୁ ପଡ଼ିଲା ଗାଁକୁ। ମୋର ଶେଷ ସାନ ଭାଇର ନାମ ଗଦାଧର ଥିଲା। ବାହାଘର ହେବାକୁ ତା ପୂର୍ବରୁ ମୋର ମନରୁ ଲୋଭ, ମୋହ, ହିଂସା ତ୍ୟାଗ କରି ସବୁ ଜୀବଙ୍କୁ ସମାନ ଦେଖିବା ଶକ୍ତିଟି ଦେଇ ଦେଇଥିଲେ। ୟା ପୂର୍ବରୁ ଆମ ଘରେ ନନା ବୋଉଙ୍କର କିଛିଟା ଲୋଭବଶରୁ ତାଙ୍କରି ନୀତି କାହାକୁ ଗ୍ରହଣଯୋଗ୍ୟ ନ ହେବାରୁ ଯାହାର ରାସ୍ତା ସେ ନିଜେ ନିର୍ଦ୍ଧାରଣ କରି ଚାଲିଥିଲେ। କିନ୍ତୁ ପ୍ରଭୁ ଆସିଲା ପରେ ଘରେ ବି କେତେ ଗୁଡ଼ିଏ ପରିବର୍ତ୍ତନ ହୋଇ ଶାନ୍ତି ଫେରି ଆସିଲା। ମୋ ତଳ ଭାଇ ଅକ୍ଷୟକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଭୁ ଯେ ଏ କାର୍ଯ୍ୟରେ ସମସ୍ତଙ୍କୁ ଡକାଯିବ, ଯେମିତି ଆମର ଶତ୍ରୁ ନୁହନ୍ତି, ଆମର ସବୁ ଭାଇ ମୋତେ ମାନନ୍ତି। ସାନ ଭାଇ ଗଦାଧରର ବାହାଘର 98 ମସିହା ଫେବୃଆରୀ ମାସ 5 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ତାଲୁକା ସୁମଣ୍ଡଳ ଗ୍ରାମ ବୁରୁଝରି ନୂଆଗାଁରୁ ବରଯାତ୍ରୀ ବାହାରିବେ ଦିନ ସମୟରେ କଟକ ତୁଳସୀପୁର କନ୍ୟା ଘରେ ବିବାହ କାର୍ଯ୍ୟ ହେବ ରାତିରେ, ତା ପରଦିନ ଫେରିବୁ। ପ୍ରଭୁଙ୍କର ପୂଜାନୀତି ତୁଟିଯିବ ଭାବି ପୂଜାନୀତି ସାରି ଆମେ ବାହାରିଲୁ 4 ତାରିଖ ଦିନ ପୂଜା ନୀତି ସାରି। ପ୍ରଭୁଙ୍କର ବେଳେବେଳେ ଆବିର୍ଭାବ ଜାଣି ଆମେ ଧୂପ ନେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ମିଶିଗଲୁ। ବସରେ ବସି ଯାତ୍ରା କରିବା ସମୟରେ ଦୁଇଥର ପ୍ରକଟ ହୋଇଥିଲେ। ଆଗରୁ ପିଲାମାନେ ଗାଁରେ ଜଣାଇଥିଲେ ଏହିପରି ପ୍ରଭୁ ଆସିଛନ୍ତି ଆମ ଘରକୁ। କିନ୍ତୁ ମୁଁ ଭାବୁଥିଲି ଗାଁ ଗଲେ ପ୍ରକଟ ହେବେ ନାହିଁ। କିନ୍ତୁ ମୁଁ ସେଠାରେ ଯାହା ଦେଖିଲି ମୋର ସନ୍ଦେହ ଦୂର ହୋଇଗଲା। ସେଠାରେ ପ୍ରଭୁଙ୍କର ବହୁତ ଚମତ୍କାର ଦେଖାଇଲେ ଭକ୍ତମାନଙ୍କୁ। ଆମେ ସେଦିନ ଯାଇ ପହଞ୍ଚିଲୁ ଆମ ବଡ଼ ମାମୁଁ ଘରେ, ଅର୍ଥାତ ମାମୁଁ ଯିଏ ତା ବୋଉର ବାପଘର। ସନ୍ଧ୍ୟା 6:30ରେ ଯାଇ ପହଞ୍ଚିଲୁ। ସେଠାରେ ସ୍ନାନ କରିବା କଥା କହିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ ଇଏ ତ କେବେ ହେଲେ ଆସିଲେ ରାତିରେ କିମ୍ବା ସନ୍ଧ୍ୟାବେଳେ ଅଣ୍ଟା ପାଣି ବା ଗାଧାନ୍ତି ନାହିଁ। ସେଇଥିପାଇଁ ଆମ ମାଇଁ କହିଲେ, ପୁଅ ଟିକେ ରୁହ, ମୁଁ ଗରମ ପାଣି କଲେ ଗାଧୋଇବ, କୁଆଡ଼େ ଅବେଳାରେ ଗାଧୋଇଲେ ଦେହ ଖରାପ ହେବ। ମୋତେ ତ ଲାଗେ ସେ ଭିତରେ ରହି ମୋତେ ଅନୁଭବ କରୁଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ଆଉ ମୁଁ ନିମିତ୍ତ ମାତ୍ର। ମୋତେ ଲାଗିଲା ପ୍ରଭୁ ମୁରୁକି ହସୁଛନ୍ତି ଭିତରେ। ତ ପ୍ରଭୁଙ୍କ ହସରେ ମୁଁ ବି ଖୁସି ହୋଇ ହସି ମାଇଁଙ୍କୁ କହିଲି, ଆଉ ଦେହ ଖରାପ ହେବ ନାହିଁ କେବେ ହେଲେ। ଆଉ ମନେ ମନେ ଭାବିଲି, ଆଉ ଚିନ୍ତା କ'ଣ, ପ୍ରଭୁ ତ ଆମର ଆଉ ଏ ଶରୀର ତାଙ୍କର ଆଉ ଚିନ୍ତା କ'ଣ? ତାପରେ ନିତ୍ୟକର୍ମ ସାରି ଆସିଲା ପରେ ସମୟ 7ଟା ହୋଇଗଲାଣି। ଏଠାରୁ ଗଲାବେଳେ ପୂଜାନୀତି କରିବା ଲାଗି ଧୋତି ତଉଲିଆ ନେଇ ଯାଇଥିଲୁ ସାଙ୍ଗରେ, ତ ତାକୁ ବଦଳି ବସିଗଲି ଠାକୁରଙ୍କ ଧ୍ୟାନରେ। ପ୍ରକଟ ହୋଇଗଲେ ପ୍ରଭୁ। ସେଠାରେ ଧୂପଦୀପ ଲଗାଇବା ପରେ ଶାନ୍ତ ହୋଇଗଲେ ପ୍ରଭୁ। ମୋ ବଡ଼ ଶଳା କହୁଛି, ଭାଇନା, କ'ଣ ତୁମେ ବ୍ରହ୍ମଚାରୀ ହୋଇଗଲ ନା କ'ଣ? ମୁଁ କହିଲି, ହଁ, ସେହିପରି ଭାବେ। ଯେହେତୁ ମୁଁ ସେଦିନ ଆମିଷ ଆମେ କେହି ହେଲେ ଖାଇବୁ ନାହିଁ ବୋଲି କହିଥିଲି। ତାପରେ ଦାଣ୍ଡ ଘରେ ଆମର ମାମୁଁ ବସିଥିଲେ। ମୁଁ ଗଲି, ପାଖରେ ବସିଲି। ଆମର ସେ କାର୍ଯ୍ୟରେ ଯିବେ ନାହିଁ ବୋଲି କହିଲେ। ଏହା କହିବାରୁ ସାଙ୍ଗେ ସାଙ୍ଗେ ପ୍ରଭୁ ପ୍ରକଟ ହୋଇ କେତେ ଉପସ୍ଥିତ ଥିଲେ। ନ ଯିବା କାରଣ, 17 ବର୍ଷ ପୂର୍ବେ ମୋର ବାହାଘର ବେଳେ ଆମ ନନା ଓ ମାମୁଁଙ୍କ ଭିତରେ ଗୋଟିଏ ସାଧାରଣ କଥା ନେଇ ମନୋମାଳିନ୍ୟ ହୋଇଥିଲା ତାଙ୍କ ଭିତରେ। ସେଥିଲାଗି କଥା ନାହିଁ କି ଯିବା ଆସିବା ନାହିଁ। ସେ ତା ସମ୍ବନ୍ଧରେ ଜୋଇଁଶଳା ହେବେ, ଯିବା ଆସିବା ନାହିଁ କି ପାଣି ଗ୍ରହଣ ନାହିଁ। ସେମାନେ ଭାବୁଥାନ୍ତି ଆମେ ଯେମିତି ଗୋଟେ ଗୋଟେ ଭଗବାନ, ଆମେ ଯାହା କରୁଛୁ ସବୁ ଠିକ୍। ଦୁଇ ଜଣଙ୍କର ଦୋଷ ଅଛି, ଏକ ହାତରେ ତାଳି ବାଜେ ନାହିଁ। କିନ୍ତୁ ମାମୁଁଙ୍କର ତାଙ୍କ ଶଳା ସହିତ ମିଶି ପରବୁଦ୍ଧିରେ ପଡ଼ି ଅଶାନ୍ତି ସୃଷ୍ଟି କରି ଥିଲେ ଆଗେ। ଆମ ସାନ ମାମୁଁ କଥା ଛାଡ଼, ତାଙ୍କୁ ଯାହା ଭଲ ସେ ତାହା କରିବେ। କ'ଣ କହିବା, କାହିଁକି ନା ଶାସ୍ତ୍ର ଯେଉଁଟା ଅମେଧ୍ୟ କହୁଛି, ତାଙ୍କର ସେଇଟା ଅମୃତ। ସେଇଟା ଛାଡ଼ିଲେ ଯେମିତି ଦୁନିଆରେ ବଞ୍ଚି ପାରିବେନି। ଆମ ବଡ଼ ମାମୁଁ ବଡ଼ ଧର୍ମାବଲମ୍ବୀ ଲୋକ, ବହୁତ ପୁରାଣ ପଢ଼ନ୍ତି। ତାଙ୍କ ଗାଁରେ ଧର୍ମାନୁଷ୍ଠାନରେ ଶ୍ରେଷ୍ଠ ବ୍ୟକ୍ତି ଭାବରେ ପରିଗଣିତ ହୋଇଛନ୍ତି ଏବଂ ତୀର୍ଥ ବି କରିଛନ୍ତି। କିନ୍ତୁ ନିଜର କାମ, କ୍ରୋଧ, ଲୋଭ, ମୋହ ଏବଂ ମିଛ ମାୟା ସଂସାରରେ କିପରି ଶତ୍ରୁକୁ ମିତ୍ର କରିବା ଶିଖିନାହାନ୍ତି କିମ୍ବା ଦ୍ୱେଷଭାବ ଛାଡ଼ି ନାହାନ୍ତି। ମାମୁଁଙ୍କର ଏହି ଗୁଣ ଆମ ନନାଙ୍କର, ଯାହାର ଯାହା କ୍ଷତି ହେଉ ପଛେ ନିଜର ସ୍ୱାର୍ଥ ପାଇଁ ସବୁକିଛି କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ